ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିର ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ ନା କଣ?
ହଁ।
ତମେ ତ ଆଜି ସକାଳୁ ସକାଳୁ ଉପାସ ଫୁପାସ କରିକି ପୂଜା ପାଠରେ ପୁରା ଆୟୋଜନରେ ରୀତା ଦାସ ଲାଗି ଯାଇଛନ୍ତି। ଆଉ ଘରଣୀ ଆମର ରୀତା ଦେବୀ ତାଙ୍କର ଯାହା କାର୍ଯ୍ୟକ୍ରମ ସବୁ ଆପଣଙ୍କୁ ଦେଖେଇବେ ଆଉ କହିବେ ମଧ୍ୟ। ରାମଙ୍କ ବିଷୟରେ ଟିକେ କହିବେ, କଣ କେମିତି ଅଛି ଟିକେ କୁହନ୍ତୁ, କଣ ପୂଜା ଆୟୋଜନ କରୁଛୁ?
ରାମ କଣ ପାଇଁ ଜନ୍ମ ହେଇଥିଲେ ଆଜି କହିଲ?
ହଁ।
ଆଜି କଣ ପାଇଁ ପାଳନ କରାଯାଏ? ଦଶରଥଙ୍କର ପିଲା ହଉନଥିଲା। ହଁ, ସେଠୁ ସେ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରୁ ଯୋଉ କ୍ଷୀରିଟା ବାହାରିଲା, ସେ ତାଙ୍କ ତ ତିନି ରାଣୀ, ତିନି ରାଣୀ କି ଦେଲେ। ସେଇ କ୍ଷୀରି ଖାଇଲା ପରେ ତାଙ୍କର ପୁଅ ହେଲେ। ଚାରିଟା ପୁଅ।
ଯଜ୍ଞରେ କଣ କ୍ଷୀରି ଭୋଗ ହେଇଥିଲା ନା କଣ ନା ବାହାରିଲା?
ସେ କଣ ବାହାରିଲା ଅଗ୍ନିରୁ। ଅଗ୍ନିରୁ ବାହାରିଲା।
ଅଗ୍ନିରୁ ବାହାରିଲା।
ବାହାରିଲା, ସେଠୁ କ୍ଷୀରି ଖାଇଲାରୁ ତାକୁ ତାଙ୍କର ପୁଅ ହେଲା, ଚାରିଟା ପୁଅ। ସେଇଦିନ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ଦିନ ସେ ଜନ୍ମ ହେଇଥିଲେ। ତାଙ୍କୁ ହିଁ ମନେ ପକେଇବାକୁ ସେଇଟା ପାଳନ କରାହଉଛି, ସେଇଦିନ ଜନ୍ମ ହେଇଥିଲେ ବୋଲି। ଆଉ ରାମ ସେଇଦିନ ଜନ୍ମ ହେଇଥିଲେ ନବମୀ ଦିନ ବୋଲି, ନବମୀ ତିଥିରେ, ସେଇଥିପାଇଁ ରାମ ନବମୀ ପାଳନ କରାଯାଉଛି।
ସାଙ୍ଗମାନେ, ଧୁମଧାମରେ ଚାରିଆଡେ ରାମଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ପୁରପଲ୍ଲୀଠୁ ଆରମ୍ଭ କରିକି ସହର, ଦେଶ ସବୁଆଡେ ପାଳନ କରାଯାଉଛି। ତେଣୁ ଆଜିର କାର୍ଯ୍ୟକ୍ରମ ଆମର ଏଇଆ ରହିଛି, ଘରେ ପୂଜା ପାଠ ହବ, ତାପରେ ଯିବା ଟିକେ ବାହାରେ ରାମଙ୍କୁ ଦର୍ଶନ କରିବା। ଯାହା ଆପଣ ଭିଡିଓ ସହିତ ହବ, ଆପଣ ଭିଡିଓ ସହିତ ଲାଗି ରୁହନ୍ତୁ ଆଉ ଆପଣଙ୍କୁ ଯାହା ହବ ଆପଣଙ୍କୁ ପାଖରେ ସେଇଟା ପହଞ୍ଚିବ। ଆଉ ଯଦି ଏଇଟାକୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ
କରିବେ, ସବସ୍କ୍ରାଇବ କରିବା ଜମା ଭୁଲିବେନି। ଚାଲନ୍ତୁ ଭୋଗ ଆରମ୍ଭ କରିବା।
ଚାଲନ୍ତୁ ଯିବା।
ସାଙ୍ଗମାନେ, ରାମଙ୍କ ପାଇଁ ପ୍ରସାଦ ତିଆରି କରିବା। ପ୍ରଥମେ କାକରାଟାକୁ ତିଆରି କରିବା। ଏଠି ଯନ୍ତଣୀ ପକେଇଦବା। ଏଠି ନେଇଛି ସୁଜି ତାଟିଏ। ଯୋଉ ଗିନାରେ ତାଟିଏ ନେଇଥିବେ ସୁଜି, ସେଇ ଗିନାରେ ଡବଲ ପାଣି ଦେବେ। ଦିଟା ତାଟିଏ ସୁଜିରେ ଦିଟା ପାଣି ଦିଆହବ। ତେଣୁ ଆଗ ପାଣି ଦେଇଦବା। ସେଥିରେ ଟିକେ ନାକୁ ଲୁଣ ପକେଇଦବା। ତେଜପତ୍ର ଖଣ୍ଡେ ପକେଇ ଦେଇ ତାପରେ ଘୋଡେଇ ଦବା। ପାଣି ଫୁଟିଗଲାଣି। ଏବେ କଣ କରିବା, ଟିକେ ନାକୁ ଚିନି ପକେଇଦବା ଯନ୍ତଣୀଟାରେ ଟିକେ ମିଠା ହେବାକୁ। ତାପରେ ସୁଜିଟାକୁ ପକେଇବା। ଗୋଟେ ହାତରେ ପକଉଥିବେ ଆଉ ଗୋଟେ ହାତରେ ଗୋଳାଉଥିବେ, ନହେଲେ ମୁଣ୍ଡା ହେଇଯିବ। ଯନ୍ତଣୀ ହେଇଗଲାଣି। ଏବେ ତାକୁ 5 ମିନିଟ୍ ପାଇଁ ଘୋଡେଇକି ରଖିଦବା, ତା ଭିତରେ ସିଝିଯିବ। ତାପରେ ପୁରୀଟା କରିବା ପାଇଁ ମସଲା ପୁରୀ କରିବା, ଅଟା ଚକଟିବା। ସାଙ୍ଗମାନେ, ଏଠି ଯନ୍ତଣୀଟା ହେଇଯାଇଛି, ବଢିଆ ନରମ ତୁଲତୁଲିଆ। ଚକଟିକି ତାକୁ ଥୋଇ ଦେଇଛି ଏଠି। ତାପରେ ଏବେ ତା ପାଇଁ ପୁରଟା କରିବା, ନଡ଼ିଆ ପୁରଟା। ଏଠି କରେଇ ଗରମ ହେଇଗଲାଣି। ଏଠି ଟିକେ ଗୁଡ଼ ପକେଇଦବା। ଟିକେ ଗୁଡ଼ଟାକୁ ଏପଟ ସେପଟ କରିଦେଇ ତାପରେ ନଡ଼ିଆଟାକୁ ପକେଇଦବା, କୋରା ନଡ଼ିଆଟାକୁ। ନଡ଼ିଆ ପୁରଟା ହେଇଗଲାଣି। ଏବେ କଣ କରିବା, ଗୁଜୁରାତି ଛେଚିକି ଟିକେ ପକେଇଦବା ଗୁଣ୍ଡ କରିକି। ଆକୁ ଥଣ୍ଡା କରିକି ଛାଡ଼ିଦବା ଟିକେ, ତାପରେ ପିଠା ଗଢ଼ିବା। ଆଉ ଆମ୍ବ ଖଟାକୁ ଏଇଠି କରିକି ରଖିଦେଇଛି। ଆମ୍ବକୁ ପ୍ରଥମେ ଚୋପା ଲଗେଇ କାଟିକି ରଖିଦେଲି। ତାପରେ କରେଇ ଗରମ କରିକି ସେଥିରେ ରିଫାଇନ ତେଲ ପକେଇ, ପଞ୍ଚ ଫୁଟଣ ଦେଇ, ଭୃସଙ୍ଗ ପତ୍ର ପକେଇ ଦେଇ ତାପରେ ଆମ୍ବଟାକୁ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ, ଟିକେ ଲାଲ ଲାଲ ହେଇ ଆସିଲା ପରେ ପାଣି ଦେଇ ଦେଇକି ତାପରେ ଗୁଡ଼ ଟିକେ ପକେଇଦେଲି। ଲୁଣ ହଳଦୀ ପକେଇ ସାରିଲା ପରେ, ଫୁଟିଗଲା ପରେ ତାପରେ ଜିରା ଲଙ୍କାଗୁଣ୍ଡ ପକେଇ ଓହ୍ଲେଇଦେଲି। ଏଠି କୋବି ଆଳୁ ତରକାରୀଟା କରିଦେଇଛି, ବିନା ପିଆଜ ରସୁଣ ତ ସବୁ ଆଜି ହବ। ପ୍ରଥମେ କୋବି ଆଳୁଟାକୁ କାଟିଦେଲି, ତାପରେ ରିଫାଇନ ତେଲ ପକେଇକି ତାକୁ ଭାଜିଦେଲି ପରିବାଟାକୁ। ତାପରେ ଜିରା ଅଦା ତାକୁ ବାଟି ଦେଇ କଷିଦେଲି। କଷି ଦେଇ ତାପରେ ଲଙ୍କା ଲୁଣ ଆଉ କଷି ଦେଇଗଲା ପରେ ତାପରେ ପରିବାକୁ ପକେଇଦେଲି, ଭଜା ପରିବାଟାକୁ। ଟିକେ କଷି ହେଇଗଲା ପରେ ତାପରେ ପାଣି ଦେଇଦେବା।
ଲାଷ୍ଟକୁ କୋବି ଟିକେ ଭଲ ସିଝିଗଲା ପରେ ଲାଷ୍ଟକୁ ଧନିଆ ପତ୍ର ଦେଇକି ଓହ୍ଲେଇଦେବା। ପୁରା ସିଝିଗଲା, ଟିକେ ଘୋଡ଼େଇ ଦେବା। ତରକାରୀ ବର୍ତ୍ତମାନ ହେଇଗଲା। ଏବେ ଗରମ ମସଲା ଗୁଣ୍ଡ ପକେଇଦେବା ଟିକେ। ତାପରେ ଧନିଆ ପତ୍ର ପକେଇଦେବା। ତରକାରୀ ରେଡ଼ି। ଏବେ ଯୋଉ କାକରା ପାଇଁକା ସୁଜି ଜନ୍ତିଥିଲି, ଏବେ କାକରାଟାକୁ ଗଢ଼ିଦେବା। ଟିକେ ହାତରେ ତେଲ ନେଇଯାଇକି ଏମିତି ଗାଢ଼ କରି କାକରାଟାକୁ ଗଢ଼ିବା ପୁର ଦେଇକି। ଏମିତି ଗଢ଼ିକି ଥୋଇବା, ତାପରେ ଛାଣିବା। ଆଉ ସବୁ ଯାକ ଗଢ଼ି ସାରିଲେ କାକରା ଏଠି ଗଢ଼ିକି ଥୋଇଦେଲି। ଏବେ ତେଲ ତାତିଗଲାଣି, ଛାଣିଦେବା ପିଠାକୁ। ଆସ୍ତେ ଆସ୍ତେ ପକେଇଦେବା। ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ପକେଇବା। ପିଠାଟା ଛାଣି ହେଉଥିଲା ଭିତରେ ଆମେ କଣ କରିବା, ମସଲା ପୁରୀ ପାଇଁକା ରେଡି କରିଦେବା। ଅଟାଟାକୁ ଚକଟି ଦେବା। ଏଠି ନେଇଛି ଅଟା, ସେଥିରେ ଟିକେ ଜିରା ପକେଇଦେବା, ଆଉ ଟିକେ ତେଲ, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ, ଆଉ କସୁରୀ ମେଥି ଟିକେ ବାସ୍ନା ହେବା ପାଇଁ କସୁରୀ ମେଥି। ଆଉ ଭଲ କରି ଗୋଳେଇଦେବା। ଅଟାଟା ଭଲ କରି ମିଶିଗଲାଣି। ଏ ମୁଠେଇଲେ ମୁଠେଇ ଯାଉଛି ଏମିତି। ତାପରେ ପାଣି ଦେଇକି ଚକଟି ଦେବା। ମସଲା ପୁରୀ ପାଇଁ ଏଠି ଅଟାଟା ଚକଟି ଦେଇଛି। ଏବେ ପୁରୀ ବେଲିବା, ବେଲିକି ଛାଣିଦେବା ପୁରୀ ସାଇଜର ଗୋଳା କରିଦେଇକି। ଏଇ ସାଇଜର ହେଇଯିବ। ଏଠି ପିଠାଟା ଛାଣି ଦେଇକି ରଖିଦେଲି। ଏବେ ପୁରୀ ଛାଣିଦେବା। ପୁରୀକି ପକେଇଦେବା। ଫୁଲା ଫୁଲା ପୁରୀ। ଆଉ ଗୋଟେ ପକେଇଦେବା। ଏମିତି କଡ଼ା କଡ଼ା କରିକି ଛାଣିବା। ଏଇଟା ସିମେଇ ବି ରେଡି ହେଇଯାଇଛି। ଏବେ ଠାକୁରଙ୍କ ପାଖକୁ ଯିବା, ଭୋଗ ଲଗେଇବା। ଏବେ ଭୋଗ ଲଗେଇବା। ଏଠି ଆମର ରାମ ବସିଛନ୍ତି, ତାଙ୍କ ପାଇଁକା ଭୋଗ ସବୁ ରେଡି ହେଇଗଲାଣି। ଶଙ୍ଖ ଟିକେ ବଜେଇଦବା।
ଠାକୁର ଘର।
ଏଇଟା ଠାକୁର ଘର।
କହୁନ ସାଙ୍ଗମାନଙ୍କୁ, ଏଇଟା ଆମର ଠାକୁର ଘର। ଆମେ ଏଠି ନୀତି ସଞ୍ଜ ସକାଳେ ପୂଜା କରୁ।
ହଁ, ଟିକେ ଶଙ୍ଖ ବଜେଇଦବା।
ଆପଣମାନଙ୍କ ମଧ୍ୟ ସେମିତି ଠାକୁର ଘର ଥବ।
ହଉ। ସାଙ୍ଗମାନେ, ପୂଜା ସରିଯାଇଥିଲା। ତାପରେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ସନ୍ଧ୍ୟା ହେଇଗଲା। ତାପରେ ଚିନ୍ତା କଲୁ ଟିକେ ଯିବା, ଚାଲ ମନ୍ଦିର ଟିକେ ଦର୍ଶନ କରିବା। ଆଉ ସକାଳୁ ସକାଳୁ ତ ସବୁଆଡେ ପୂଜା ସରିଯାଇଛି। କଟକ ସହରରେ ରଘୁନାଥ ଜୀଉ, ରାମ ନିଗମେଶ୍ୱର ମନ୍ଦିର, ଶ୍ରୀରାମ ନଗର, ଜଞ୍ଜୟ ମଙ୍ଗଳା, ରାଜାବଗିଚା, ଲେବର କଲୋନୀ ଆଦି ପ୍ରମୁଖ ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ସେଠି ମଧ୍ୟ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାରିକେଡ ସହ ଛାମୁଡ଼ିଆ, ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଥିଲା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଆପଣଙ୍କର ମାରୁତି ମଣ୍ଡପ, ଚୌଧୁରୀ ବଜାର। ସେଠି ଆମେ ଦେଖିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସେମାନେ ଆସି ବେଶଭୂଷା ହେଇ ବିଭିନ୍ନ ପ୍ରକାର ଡ୍ୟାନ୍ସ ଚାଲିଛି କାର୍ଯ୍ୟକ୍ରମ ରାମଙ୍କ ସାମ୍ନାରେ। ଏଇଟା ହଉଛି ରାମଙ୍କ ଦରବାର ସାମ୍ନାରେ ନାଚ ଗୀତ ଚାଲିଛି। ସୁନ୍ଦର ଅଭିନୟ ଗୁଡ଼ିକ ରହିଛି। ଆପଣଙ୍କୁ ଗୀତ ଗୁଡ଼ିକ ଆପଣ ଶୁଣି ପାରୁନଥିବେ, କାରଣ ଏଟା ଆପଣଙ୍କର ୟୁଟ୍ୟୁବର ଆପଣଙ୍କର ଯୋଉ କପିରାଇଟ ଲାଗିଯିବ। ତେଣୁ ସେଥିପାଇଁ ଆପଣମାନଙ୍କୁ ସାଇଲେଣ୍ଟ କରି ମୁଁ ନିଜେ କହି ଚାଲିଛି। ସୁନ୍ଦର ପ୍ରୋଗ୍ରାମ ଗୁଡ଼ିକ ଚାଲିଥିଲା। ଚାଲନ୍ତୁ ଯିବା ସାମ୍ନା ପଟେ ଦେଖିବା। ପ୍ରଭୁ ଶ୍ରୀରାମଙ୍କ ଦରବାରରେ ସାମୂହିକ ଦୀପଦାନ ମଧ୍ୟ ମକର ସଂକ୍ରାନ୍ତି ଦିନ 14 ତାରିଖ ଦିନ କରାଯିବ। ଦେଖନ୍ତୁ, ଆମେ ଭିତରକୁ ଗଲୁ। ଦେଖନ୍ତୁ, ଏଠି ସୁନ୍ଦର କାନ୍ଥରେ ସବୁ ସୁସଜ୍ଜିତ ହେଇଛି। ଏଠି ରାମଙ୍କୁ ପୁଷ୍ପମାଲ୍ୟ କରାଯାଉଛି। ରାମଙ୍କ ଦରବାରରେ ବସିଛନ୍ତି ରାମ ନିଜେ ସିଂହାସନ ଉପରେ। ତାପରେ ଆମେ ସାମ୍ନାକୁ ଯିବା, ଦେଖିବା କେମିତି କଣ ଚାଲିଛି। ଏପଟେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିଲେ। ଏପଟେ ସାମ୍ନାରେ ହନୁମାନ, ଭକ୍ତ ହନୁମାନ ସେଠି ପୂଜା କରୁଛନ୍ତି ରାମଙ୍କୁ, ଭକ୍ତିର ସହିତ ସେଠି ଡାକୁଛନ୍ତି। ଆଉ ସାମ୍ନାରେ ଆପଣ ଦେଖନ୍ତୁ, ଏପଟେ ସାମ୍ନାରେ, ଠିକ ସାମ୍ନାରେ, ଠିକ ହନୁମାନଙ୍କ ସାମ୍ନାରେ ରାମ, ଲକ୍ଷ୍ମଣ, ସୀତା, ବିଶ୍ୱାମିତ୍ର ସବୁ ରହିଛନ୍ତି। ଏଇଟା ହଉଛି ତାଙ୍କର ରାମଙ୍କ ଦରବାର ଚାଲିଛି। ରୀତା ସେପଟେ ଦୀପ କିଣାକିଣି କରୁଛନ୍ତି। ମୁଁ ଏଠି ଆପଣଙ୍କୁ ଏଗୁଡ଼ିକ ଦେଖାଉଛି। ଆଉ ପୂଜକ ମହାଶୟ ମାନେ ବସିଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାମଙ୍କ ଦରବାର ଚାଲିଛି। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ଆପଣଙ୍କ ବିଶ୍ୱାମିତ୍ର ଋଷି ଅଛନ୍ତି, ହନୁମାନ ପାଦ ତଳେ ବସିଛନ୍ତି। ଏଭଳି ଭାବରେ ଦୃଶ୍ୟଟି ଥିଲା। ଆପଣ ଉପଭୋଗ କରନ୍ତୁ, ଆପଣ ମଧ୍ୟ ଆସି ଦର୍ଶନ କରନ୍ତୁ। ସବୁ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କୋଉଠି ହନୁମାନ ଚାଳିଶା ଚାଲିଛି, ଆଉ ସବୁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସନ୍ଧ୍ୟା, ବର୍ତ୍ତମାନ ଭୋଗରାଗ ଚାଲିଯିବ। ଏଠି ଦେଖନ୍ତୁ, ଏଠି କାମଧେନୁ। ଆପଣ ଲକ୍ଷ୍ୟ ରଖନ୍ତୁ, କାମଧେନୁଙ୍କ ଦେହରେ ସବୁ ଠାକୁର ରହିଛନ୍ତି, ଠାକୁରମାନେ ରହିଛନ୍ତି। ଏଟା ସାମ୍ନା ପଟେ ଆପଣ ଦେଖିପାରୁଥିବେ।
ସ୍ୱର୍ଗର କାମଧେନୁ ତାଙ୍କର। ଦେଖନ୍ତୁ, ସବୁଆଡ଼େ ଠାକୁର ଅଛନ୍ତି, ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ସବୁ ଚିତ୍ରିତ ହେଇଛି। ତାଙ୍କର କ୍ଷୀରରେ ମଧ୍ୟ କ୍ଷୀର ଦାନ କରନ୍ତି, ସେଠି ମଧ୍ୟ ଦେଖନ୍ତୁ ବାଲ ଗୋପାଳ ରହିଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ରହିଛି ଦୃଶ୍ୟ ଗୁଡ଼ିକ। ସାଙ୍ଗମାନେ, ଦୀପଦାନ ସରିଲା। ତାପରେ ରାମଙ୍କୁ ଦର୍ଶନ କରି ଆମେ ବାହାରି ପଡ଼ିଲୁ କଟକର ରଘୁନାଥଜୀଉ ମନ୍ଦିର। ରଘୁନାଥଜୀଉ ମନ୍ଦିରରେ ପହଞ୍ଚିଗଲୁ। ବେଢ଼ାଟି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ତାପରେ ଆଜି ରାମଲାଲାଙ୍କର ଜନ୍ମଦିନ, ସେଥିପାଇଁ ପାଲା ମଧ୍ୟ ତାଙ୍କର ଯେତେବେଳେ ମାନେ ପ୍ରବେଶ ଦ୍ୱାରରେ ପାଲା ପରିବେଷଣ ମଧ୍ୟ ହେଉଛି ନା। ମୁଁ ଆପଣଙ୍କୁ ଯିବି, ଝଲକ ଗୋଟେ ଏପଟକୁ ଆପଣଙ୍କୁ ଦେଖେଇବି। ସେପଟେ ପାଲା ପରିବେଷଣ ହେଉଛି। ତାପରେ ରଘୁନାଥଜୀଙ୍କୁ ଦର୍ଶନ କରି ଆମ ଘରକୁ ଫେରିବା। ଚାଲନ୍ତୁ ଯିବା ସେଇ ପାଲା ପରିବେଷଣ ଜାଗାକୁ, ତାଙ୍କର ପ୍ରବେଶ ଦ୍ୱାର ପଥକୁ ଯିବା। ଏଇଟା ତାଙ୍କର ଥକିକି ଏଠି ବସି ଦେଇଛନ୍ତି। ରଘୁନାଥଜୀଙ୍କର ସୁନ୍ଦର ଦର୍ଶନ ହେଲା। ଆପଣମାନେ ମଧ୍ୟ ଦର୍ଶନ କରି କରୁଣା ଲାଭ କରନ୍ତୁ ତାଙ୍କର ଜନ୍ମଦିନରେ। ସାଙ୍ଗମାନେ, ରଘୁନାଥଜୀଉ ମନ୍ଦିର ଦର୍ଶନ କଲୁ ରଘୁନାଥଜୀଙ୍କୁ। ଆଜିର ଅଧ୍ୟାୟଟିକୁ ସାଙ୍ଗମାନେ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରହୁଛୁ, ନମସ୍କାର।
ନମସ୍କାର।